ପେଟ୍ରୋଲ ଏବଂ ଡିଜେଲ ଦରରେ ବ୍ରେକ୍ ଲାଗୁନି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 74 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା ଦର ଏବେ 96 ଟଙ୍କା 83 ପଇସାରେ ପହଞ୍ଚିଛି। ଗତ 8 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର ସାତ ଥର ବଢ଼ିଲାଣି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ସେପଟେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ପାର କରିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ପଇସାରୁ ଅଧିକ ବଢ଼ିଛି। ଡିଜେଲ ଲିଟର ପିଛା 67 ପଇସାରୁ ଅଧିକ ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 101 ଟଙ୍କା 21 ପଇସା ଏବଂ ଡିଜେଲ 91 ଟଙ୍କା 47 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 4 ପଇସା ଏବଂ ଡିଜେଲ 99 ଟଙ୍କା 25 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 94 ପଇସା ଏବଂ ଡିଜେଲ 96 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲ 109 ଟଙ୍କା 68 ପଇସା ଏବଂ ଡିଜେଲ 94 ଟଙ୍କା 62 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଏବଂ ଡିଜେଲ 74 ପଇସା ମହଙ୍ଗା ହୋଇଛି। ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା 96 ଟଙ୍କା 83 ପଇସା ହୋଇଛି। ଅଷ୍ଟମ ଦିନରେ ସପ୍ତମ ଥର ପାଇଁ ତେଲ ଦର ବୃଦ୍ଧି ପାଇଛି, ଯାହା ଏବେ ଗ୍ରାହକମାନଙ୍କୁ ଚିନ୍ତାରେ ପକାଇଛି।